ଆପଣମାନେ କହିପାରିବେ ବା ଆମେମାନେ କେହି ଯେ ବିଶେଷଜ୍ଞମାନେ କହିପାରିବେ, ତୁମେ ରଷିଆରୁ 50% କ୍ରୁଡ୍ ଅଏଲ୍ କାହିଁକି ବନ୍ଦ କଲ? ଯଦି 50% କ୍ରୁଡ୍ ଅଏଲ୍ ରଷିଆରୁ ଆଣିବାକୁ ବନ୍ଦ କଲ, ତାହେଲେ ତୁମେ ଅଏଲ୍ କ୍ରାଇସିସ୍ରେ ପଡ଼ିବନି? ବର୍ତ୍ତମାନ କୁହାଯାଉଛି ଇଥେନଲ୍କୁ ବହୁତ ଗୁରୁତ୍ୱ ଦିଆହେଉଛି। ଇଥେନଲ୍କୁ ଯେଉଁ ଗୁରୁତ୍ୱ ଦିଆହେଉଛି, ଇଥେନଲ୍ ହେଲା ପାଇଁ ତ କୃଷିମାନଙ୍କୁ ସାହାଯ୍ୟ, ଚାଷୀକୁ ସାହାଯ୍ୟ କରିବା କଥା। ଆଜି ପାଣିପାଗ ଅଫିସ ଯାହା କହିଲାଣି ଏବଂ ଫର୍ଟିଲାଇଜର ପୋଜିସନ୍ ଯାହା, ଆସନ୍ତା ବର୍ଷ ଯେତିକି ଆମର ଉତ୍ପାଦନ ହେଉଛି, ଗହମ କୁହନ୍ତୁ, ଚାଉଳ କୁହନ୍ତୁ, ଯାହା ବି କୁହନ୍ତୁ, ସେତିକି ଉତ୍ପାଦନ ହେବ କି? ସେଥିପାଇଁ ଦୃଷ୍ଟି ଦେଉଛନ୍ତି ନା ଖାଲି ବିକାଶ, ବିକାଶ, ବିକାଶ କଥା କହି ସିଏ ଖାଲି ବାଜା ବଜାଉଛନ୍ତି? ଏବେ 2 ବର୍ଷ ପୂର୍ତ୍ତି ପାଇଁ ପ୍ରଧାନମନ୍ତ୍ରୀ ଆସିବେ ବୋଲି ଶୁଣୁଛୁ। ସିଏ କ'ଣ କହିବେ ଆମ ପାଖକୁ? 2 ବର୍ଷ ଭିତରେ ଧରିନିଅନ୍ତୁ, ଆଜି କ'ଣ ଟି20 ମ୍ୟାଚ୍ ସବୁ ହେଉଛି କ୍ରିକେଟର। ଯେଉଁ ଟି20 ମ୍ୟାଚ୍ରୁ 8ଟା ଓଭର ଖେଳି ସାରିଲେଣି, 8ଟା ଓଭରରେ ସରକାର ଖେଳି ସାରିଲେଣି, ଆଉ ମାତ୍ର 12ଟି ଓଭର ଅଛି। 8ଟି ଓଭରର ଆଚିଭମେଣ୍ଟ କ'ଣ ହେଇଛି? କେତେ ରନିଂ କରିଛନ୍ତି? ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା ହେଉଛି? ଆମେ ଶୁଣୁଛୁ ଗାଁ ଗଣ୍ଡାରେ ଲୋକେ ଭତ୍ତା ପାଉନାହାନ୍ତି, ଠିକ୍ ସମୟରେ ଯେଉଁ ପଇସା ପାଇବା କଥା ତାହା ପାଉନାହାନ୍ତି। ଯାହା ଇଲେକ୍ସନ୍ ଟାଇମ୍ରେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଅନୁସାରେ ଲୋକଙ୍କୁ ଟଙ୍କା ଦେଉନାହାନ୍ତି। ସିଏ କିନ୍ତୁ ଆସୁଛନ୍ତି, ସେ 8 ଓଭରର ସମାବର୍ତ୍ତନ ଉତ୍ସବ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଓଡ଼ିଶା। ଓଡ଼ିଶାକୁ ଅବଦାନ କ'ଣ ଅଛି? ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଟ୍ରମ୍ପ ସାଙ୍ଗରେ କ'ଣ ତାଙ୍କ ସମ୍ପର୍କ ମୁଁ ଜାଣିନାହିଁ। ବର୍ତ୍ତମାନ Indian poor man's money is being invested in USA. କିଏ ନା ଆମ୍ବାନୀ, ଆଦାନୀ, ଏଟସେଟ୍ରା ଏଟସେଟ୍ରା। ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ସେମାନେ ଆମେରିକାରେ ଇନଭେଷ୍ଟ କରୁଛନ୍ତି, ଇଣ୍ଡିଆନ୍ ମନି। ଇଣ୍ଡିଆରେ କିଛି ହେଉନାହିଁ। ଇଣ୍ଡିଆରେ କ'ଣ ଆପଣଙ୍କୁ ଯେ ଏମିତି ଉଲ୍ଲେଖନୀୟ ପ୍ରୋଜେକ୍ଟ ହେଇଛି, ଆପଣ କହିପାରିବେ, ଯେଉଁଟାକି ଇଣ୍ଡିଆର ଇକୋନୋମିକି ଷ୍ଟ୍ରେଙ୍ଗଥେନ୍ କରିବ? ତେଣୁ ଏହିପରି ଭାବରେ ସବୁ ଚାଲିଛି। ସେଇ କଥାକୁ ମୁଁ ଆପଣମାନଙ୍କୁ ଗୋଚରକୁ ଆଣିବାକୁ ନେଇଛି। ଡଲାରର ପ୍ରାୟୋରିଟି ବଢ଼ି ବଢ଼ି ଯାଉଛି, ଇଣ୍ଡିଆନ୍ ମନିର ଭ୍ୟାଲୁ କମି କମି ଯାଉଛି, ଯେଉଁଥିପାଇଁ କି ଆମ ପଡ଼ୋଶୀ ରାଜ୍ୟମାନଙ୍କର money value is increasing. Even Ceylon ବଢ଼ିଲାଣି, ବାଂଲାଦେଶର ବଢ଼ିଲାଣି, ପାକିସ୍ତାନର ବଢ଼ିଲାଣି, କିନ୍ତୁ India is going down day by day. ଆକୁ ଆପଣ ସମୀକ୍ଷା କରିକି ଦେଖିପାରନ୍ତି। ଆଉ ତା ସହିତ ମୁଁ ଖାଲି ଏତିକି କହିବା ପାଇଁ ଚାହେଁ ଯେ all step, economic step taken by this government has failed. Nothing has achieved any purpose for the interest of the Indian people. ସର୍ଟକଟ୍ରେ ମୁଁ ଏତିକି କହିବାକୁ ଚାହେଁ ଯେ ତାର ମାଧ୍ୟମରେ ସେ କେବଳ କେତେକ ପୁଞ୍ଜିପତିକୁ ସହଯୋଗ କରିବା ପାଇଁ ଚାହାନ୍ତି, ଇଣ୍ଡିଆନ୍ ପିପୁଲକୁ ସହଯୋଗ କରିବାକୁ ଚାହାନ୍ତିନି। ପୁଞ୍ଜିପତିଙ୍କର ଅର୍ଥ ଆହୁରି କେମିତି ଅଭିବୃଦ୍ଧି ହେବ, ସେ ବିଷୟରେ ତାଙ୍କର ଚିନ୍ତା, ତାଙ୍କ ପଲିସି, ତାଙ୍କର କାର୍ଯ୍ୟକ୍ରମ ସବୁବେଳେ ଅନ୍ତର୍ନିହିତ। ଇଏ ହେଲା ଗୋଟେ ମୋଟାମୋଟି ଅର୍ଥନୈତିକ ପରିସ୍ଥିତି ଉପରେ। ଦ୍ୱିତୀୟରେ ମୁଁ ଫରେନ୍ ପଲିସି ବିଷୟରେ କହିଲି। ଆଜି ଆମର କେବେ ଆପଣ ଶୁଣିଥିଲେ ଆମ ନେବରିଂ ଷ୍ଟେଟ୍ ବାଲା ଆମ ବିରୁଦ୍ଧରେ କେବେ ଥିଲେ? ବର୍ତ୍ତମାନ ତ ସମସ୍ତ ବିରୁଦ୍ଧରେ, ସିଲୋନ ବିରୁଦ୍ଧରେ, ନେପାଳ ବିରୁଦ୍ଧରେ, ପାକିସ୍ତାନ ତ ବିରୁଦ୍ଧରେ, ବାଂଲାଦେଶ ଯାହାକୁ ଇଣ୍ଡିଆ ତିଆରି କରିଥିଲା ସେଇ ଆଜି ଆମ ବିରୁଦ୍ଧରେ। ତାହେଲେ where we stand in foreign policy? India has completely failed to keep his neighbourers with him. ତାହେଲେ ଫରେନ୍ ପଲିସିରେ ଫେଲ୍ ହେଲେ, ଇକୋନୋମିକ୍ ଫ୍ରଣ୍ଟରେ ଫେଲ୍ ହେଲେ ଏବଂ ଆମେ ଖାଲି ସରେଣ୍ଡର କରି ଚାଲିଛନ୍ତି। ଇଏ ଗୋଟିଏ ପଏଣ୍ଟ। ସବୁଠୁ ବେଶୀ ମୁଁ ଆଜି ଆପଣମାନଙ୍କୁ ଇମ୍ପ୍ରେସ୍ କରିବାକୁ ଚାହେଁ, କହିବାକୁ ଚାହେଁ, ରେଲୱେରେ ବହୁତ ବକବାଜି ଅଛି। ଅଜସ୍ର ଟଙ୍କା ଓଡ଼ିଶାକୁ ଦେଇ ଦେଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ରିଅଲ୍ ପୋଜିସନ୍ କ'ଣ? ରିଅଲ୍ ପୋଜିସନ୍ ହେଉଛି ଯେଉଁ ସାଉଥ୍ ଇଷ୍ଟ ରେଲୱେ ଅଛି, ସାଉଥ୍ ଇଷ୍ଟ ରେଲୱେର ପୋଜିସନ୍ ହେଉଛି ଓଡ଼ିଶାରେ ଅଛି 30%, ୱେଷ୍ଟବେଙ୍ଗଲରେ ଅଛି 40%।
ଝାଡ଼ଖଣ୍ଡରେ ଅଛି 30%। ଇଏ ତିନିଟି ଷ୍ଟେଟ୍ରେ ସାଉଥ୍ ଇଷ୍ଟ ରେଲୱେ ଅଛି। କିନ୍ତୁ ୱେଷ୍ଟବେଙ୍ଗଲ ଅଛି ଦୁଇଟି ଡିଭିଜନ, ଝାଡ଼ଖଣ୍ଡରେ ଅଛି ଦୁଇଟି ଡିଭିଜନ, କିନ୍ତୁ ଓଡ଼ିଶାରେ କୌଣସି ଡିଭିଜନ ନାହିଁ। ଏବେ ରିସେଣ୍ଟଲି ଆମ ଗୋଟେ କଂଗ୍ରେସ ଦଳ ତରଫରୁ ସଭାପତିଙ୍କ ଆହ୍ୱାନରେ ସାଉଥ୍ ଇଷ୍ଟ ରେଲୱେ ଆଗରେ ଗୋଟେ ସମାବେଶ କରିଥିଲୁ। ସେ ସମାବେଶର କ'ଣ ରେଜଲ୍ଟ ହେଲା, ସେ କେତେ କର୍ଣ୍ଣପାତ କଲେ ଭଗବାନ ଜାଣନ୍ତି। କିନ୍ତୁ 200 କିଲୋମିଟର ସଦର୍ଣ୍ଣ ରେଲୱେର 200 କିଲୋମିଟର ଥିଲା ଆମ ଓଡ଼ିଶା ସାଙ୍ଗରେ, ତାକୁ ଏବେ ନିଷ୍ପତ୍ତି କଲେ ଆନ୍ଧ୍ରକୁ ଦେଇଦେବା ପାଇଁ। ତାମାନେ ତୁମେ ଯଦି ନିଷ୍ପତ୍ତି କରୁଛ ଯେ ଷ୍ଟେଟ୍ ୱାଇଜ୍ ଡିଭିଜନ ହେବ ବୋଲି, ତାହେଲେ ଓଡ଼ିଶାର ଯାହା ପ୍ରାପ୍ୟ, ଓଡ଼ିଶା ସାରା ଯେଉଁ ରେଲୱେ ଲାଇନ୍ ଅଛି, ତ ଓଡ଼ିଶାକୁ ଦେଇଦେଉନ, will be happy with that. କିନ୍ତୁ ଆଜି ଓଡ଼ିଶାରେ ଆମର ଚରମ୍ପା ପର୍ଯ୍ୟନ୍ତ ଆସିଯାଇଛି ସାଉଥ୍ ଇଷ୍ଟ ରେଲୱେ। ଲଖନନାଥରୁ ଚରମ୍ପା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମଧ୍ୟ ସାଉଥ୍ ଇଷ୍ଟ ରେଲୱେ ସାଙ୍ଗରେ ଅଛି। କେଉଁଝର ଜିଲ୍ଲାର ଅଧାରୁ ଅଧିକ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର ଇତ୍ୟାଦି ଇତ୍ୟାଦି ସବୁ ଅଛନ୍ତି ଇଏ ସାଉଥ୍ ଇଷ୍ଟ ରେଲୱେରେ, ଇଷ୍ଟର୍ଣ୍ଣ ରେଲୱେ ସାଙ୍ଗରେ ନାହାନ୍ତି। ତେଣୁ ମୁଁ ସଭାପତିଙ୍କୁ ଅନୁରୋଧ କରିବି, ଆମ ଦଳ ତରଫରୁ ଯେପରି ଆପଣ ଦାବି ଉପସ୍ଥାପନ କରିଥିଲେ ଇଷ୍ଟର୍ଣ୍ଣ ରେଲୱେ ଘର ଅଫିସ ସାମ୍ନାରେ, ସେମିତି ଓଡ଼ିଶା ତରଫରୁ ଦାବି ଆମେ କରିବାକୁ ଚାହୁଁଛୁ ଯେ ଓଡ଼ିଶାର ଟେରିଟୋରି ଭିତରେ ଯେତେ ରେଲୱେ ଲାଇନ୍ ଅଛି, ସିଏ ନର୍ଦର୍ନ ରେଲୱେକୁ ଆସୁ, ଆମ ଅଧୀନକୁ ଆସୁ, ତାହେଲେ ଆମର ଏଠିକାର ଅର୍ଥନୀତିର ଅଗ୍ରଗତି ହେଇପାରିବ। ଓଡ଼ିଶାକୁ କାହିଁକି ନେଗ୍ଲେକ୍ଟ କରାହେଉଛି ରେଲୱେ କ୍ଷେତ୍ରରେ? ବଡ଼ ବଡ଼ କଥା କହୁଛୁ, ବହୁତ ଟଙ୍କା ଦେଲୁ, କିନ୍ତୁ ଓଡ଼ିଶା is neglected. Odisha ଯେଉଁ ସୁବିଧା ଆନ୍ଧ୍ରପ୍ରଦେଶକୁ ଦେଉଛନ୍ତି, ଯେଉଁ ସୁବିଧା ୱେଷ୍ଟବେଙ୍ଗଲକୁ ଦେଉଛନ୍ତି, ସେଇ ସୁବିଧା ତ ଆମ ଓଡ଼ିଶାକୁ ଦେଉନାହାନ୍ତି। ତାହେଲେ Odisha is neglected in the railway. ଯେଉଁ କହୁଛନ୍ତି ଟଙ୍କା ଦେଇଦେଲୁ, ଆମର କେଉଁ ରେଲୱେ ଲାଇନ୍ ହେବାର ଅଛି, ତାକୁ ତ ଗୁରୁତ୍ୱ ଦିଆହେଉନି। ଆପଣମାନେ ଯେ ଦେଖିଥିବେ, କେଉଁଝର ଯୋଡ଼ାରୁ ବଡ଼ବିଲ ମାତ୍ର 10 କିଲୋମିଟର, ଏବେ ସେ 60 କିଲୋମିଟର ଘୁରିକି ଯାଉଛି। ମିଷ୍ଟର ଜେନା ଯିଏ ଥିଲେ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଗୋଟେ ଟାଇମ୍ରେ, ସିଏ ଅର୍ଡ଼ର କରିକି ଯାଇଥିଲେ ଯେ ଯୋଡ଼ା ବଡ଼ବିଲ should be connected, କିନ୍ତୁ ହେଲା ନାହିଁ। ଅଥଚ ଇଏ ବଡ଼ ବଡ଼ କଥା କହିକି କହୁଛନ୍ତି ଆମେ ଓଡ଼ିଶା ପାଇଁ ବହୁତ ପଇସା ଦେଇଦେଲୁଣି। ତେଣୁ ଏ ଦୃଷ୍ଟିରୁ ରେଲୱେ ପ୍ରତି ଯେଉଁ ଅବିଚାର ହେଉଛି, ସେଥିପାଇଁ ଦୃଷ୍ଟି ଦେବାର ରହିଛି। ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଆପଣମାନେ ଯିଏ ଓଡ଼ିଶା ସ୍ୱାର୍ଥ ପାଇଁ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଆପଣ ଏ ବିଷୟରେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ। କେବଳ ମାଲିକ ଯାହା କହିଦେଲେ ସେଇ କଥା ନୁହେଁ, ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ସମସ୍ତେ ଜଡ଼ିତ। ତୃତୀୟରେ ମୁଁ କହିବି ଯେ ମହାନଦୀ କଥା। ମହାନଦୀ କଥା କହିଲେ ଆମର ମିଡ଼ିଆ ଚିଫ୍ କହିଲେ, ସଭାପତି ଅଛନ୍ତି, ସଭାପତି ସେ ସବୁ ଭଲ ଭାବେ ଜାଣନ୍ତି। ମହାନଦୀ ଯେତେବେଳେ ତିଆରି ହେଲା, ତାର ଡକୁମେଣ୍ଟଟା ଆପଣମାନେ କେହି ପଢ଼ିଛନ୍ତି କି? ଯଦି ନ ପଢ଼ିଛନ୍ତି, ତାହେଲେ ଦୟାକରି ପଢ଼ନ୍ତୁ। ସେ ଡକୁମେଣ୍ଟରେ ଯେଉଁ ମହାନଦୀ ପ୍ରୋଜେକ୍ଟର ଯେଉଁ ଡକୁମେଣ୍ଟରେ ଅଛି, ସେଥିରେ ଲେଖା ହେଇଛି ଯେ ଓନ୍ଲି ହୀରାକୁଦ ଡ୍ୟାମ୍ରୁ 5%, 5 ମେଗାୱାଟ ପାୱାର ମଧ୍ୟପ୍ରଦେଶକୁ ଦିଆଯିବ। ଛତିଶଗଡ଼ ତ ସେତେବେଳେ ନଥିଲା। ମଧ୍ୟପ୍ରଦେଶକୁ 5 ମେଗାୱାଟ ପାୱାର ଦିଆଯିବ, ଅନ୍ୟ କୌଣସି କଥା ନାହିଁ। ଏହା ମୁଁ ସ୍ୱୀକାର କରୁଛି ଯେ 53 ପଏଣ୍ଟ କେତେ ପରସେଣ୍ଟ କ୍ୟାଚମେଣ୍ଟ ଏରିଆ ଛତିଶଗଡ଼ର, ଏଟା ସତ। 43, 44% ହେଉଛି ଓଡ଼ିଶାର। କିନ୍ତୁ ଯେଉଁମାନେ କନସିଭ୍ କରିଥିଲେ ହୀରାକୁଦ ଡ୍ୟାମ୍, ସେତେବେଳେ ସିଏ ସେଇ କ୍ୟାଚମେଣ୍ଟକୁ ଆଧାର କରିକି ସିଏ ଏ ବନ୍ଧ ତିଆରି କରିଥିଲେ। ବର୍ତ୍ତମାନ ତାକୁ କିପରି ଭାବରେ କୁଠାରଘାତ କରାହେଉଛି, ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖିଲେ। ଆମର ଗୋଟିଏ ବୁଦ୍ଧିଜୀବୀ କମିଟି ଏବେ ଯାଇ କ'ଣ ନବୀନ ପଟ୍ଟନାୟକଙ୍କୁ ଦେଖା କଲେ, ଆଉ କାହାକୁ ଦେଖା କଲେ, ଆଉ କାହାକୁ ଦେଖା କଲେ, ଆଉ କାହାକୁ ଦେଖା କଲେ। କ୍ଷମା କରିବେ ମୁଁ କହିବା ପାଇଁ, 25 ବର୍ଷ ସେ ରହିଲେ, 24 ବର୍ଷ ରହିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ, ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ 2000ରୁ 2004 ଭିତରେ ସେ ଗୋଟେ ଚିଠି କେନ୍ଦ୍ର ସରକାରକୁ ମହାନଦୀ ପରିସ୍ଥିତି ବିଷୟରେ ଅବଗତ କରାଇଲେ ଏବଂ ସୌଭାଗ୍ୟବଶତଃ ସେତେବେଳେ ଯିଏ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ଓଡ଼ିଶାର ଥିଲେ, ଜଳସେଚନ ମନ୍ତ୍ରୀ। 24 ବର୍ଷ ଚାଲିଗଲା, କିଛି କାମ ହେଲା ନାହିଁ। ଯାହା କହୁଥିଲେ ଆମର ମିଡ଼ିଆ ଚିଫ୍, କ'ଣ କହିଲେ ଯେ ବର୍ତ୍ତମାନ ଯେଉଁ କଥାଟି ଉଠୁଛି, ସେ କଥାଟି ହେଉଛି ଯେଉଁ କେନ୍ଦ୍ର ରାଜ୍ୟ ସରକାର ଯେଉଁ ରିପୋର୍ଟଟି ଦେଲେ, ସେ ରିପୋର୍ଟ ବର୍ତ୍ତମାନ କ'ଣ? You are fighting a losing battle. ତାଙ୍କ କହିବା ଉଦ୍ଦେଶ୍ୟ ହେଲା, we are now fighting a losing battle. ତୁମେ ତ କହୁଛ ଆମ ପାଖରେ ଭରପୁର ପାଣି ଅଛି, ପୁଣି ପାଣି କାହିଁ ମାଗୁଛ? ଯେତେ ଟ୍ରିବ୍ୟୁନାଲ ବସିଛି ଭାରତବର୍ଷରେ, ଯେତେ ପାଣି ଟ୍ରିବ୍ୟୁନାଲ ବସିଛି, ଇନକ୍ଲୁଡ଼ିଂ କାବେରୀ ଟ୍ରିବ୍ୟୁନାଲ, ଆପଣ ସେ ଟ୍ରିବ୍ୟୁନାଲ ଯାହା ଅର୍ଡ଼ର ଦେଇଛି କାର୍ଯ୍ୟକାରୀ ହେଇଛି? ଆମେ ଖୁସି ଥିଲୁ ଯେ ଡବଲ ଇଞ୍ଜିନ୍ ସରକାର ହେଇଗଲା। ଡବଲ ଇଞ୍ଜିନ୍ କ'ଣ, ଟ୍ରିପଲ୍ ଇଞ୍ଜିନ୍ ସରକାର। ଝାଡ଼ଖଣ୍ଡରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ଡବଲ ଇଞ୍ଜିନ୍ କ'ଣ, ଟ୍ରିପଲ୍ ଇଞ୍ଜିନ୍। ଇଏ ଟ୍ରିପଲ୍ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସମର୍ଥ ନୁହଁ ବା ସେଥିପାଇଁ କିଛି ଦୃଷ୍ଟିଗୋଚର ହେଉନାହିଁ। ବର୍ତ୍ତମାନ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଲେ, ଯାହା ଆମର ମିଡ଼ିଆ ଚିଫ୍ କହିଲେ, ଯଦି ତାକୁ ଆଧାର କରାଯାଏ, ଆପଣ କେଉଁ ହିସାବରେ ଦାବି କରିବେ? ତା ସତ୍ତ୍ୱେ ରାଇପେରିଆନ୍ ରାଇଟ୍ ଗୋଟେ ଅଛି। ଯେତେବେଳେ ବନ୍ଧ ତିଆରି ହେଲା, ସେତେବେଳେ ଯେଉଁ କନସିଭ୍ କରିଥିଲେ ଯେ ଏ ପାଣି କିପରି ଭାବରେ ବ୍ୟବହାର ହେବ, ଓଡ଼ିଶାରେ ବ୍ୟବହାର ହେବ ବୋଲି କୁହାହେଇଥିଲା। ମନସୁନ୍ ଟାଇମ୍ ହେଉ, ନନ୍ ମନସୁନ୍ ଟାଇମ୍ ହେଉ, ସେ ପାଣି ଓଡ଼ିଶାରେ ବ୍ୟବହାର ପାଇଁ ସେ ଇଞ୍ଜିନିୟର ମାନେ ବା ଭାରତ, ସେ ଡ୍ୟାମ୍ ତ ଭାରତ ସରକାର କରିଥିଲେ, ଓଡ଼ିଶା ସରକାର ତ କରିନଥିଲେ, ଭାରତ ସରକାର କରିଥିଲେ। ସେ ଯେଉଁ କନସିଭ୍ କରିଥିଲେ ମହାନଦୀ ଡ୍ୟାମ୍କୁ ନେଇକି, ଆଜି ତାକୁ କୁଠାରଘାତ କରାଯାଉଛି। ହେଲା, ସିଏ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା, ଯଦି ଆମ ଇଞ୍ଜିନିୟର, ଆମ ସରକାର କହୁଛନ୍ତି ଆମର ଏତେ ପାଣି ଅଛି, ତାହେଲେ ସେଥିପାଇଁ ପଦକ୍ଷେପ ନେଉନ। ସେ ପାଣିଟାକୁ କିପରି ବ୍ୟବହାର କରାଯିବ, ମହାନଦୀ ବନ୍ଧ ତଳର ପାଣିକି କିପରି କରାଯିବ? ଆମର ତ କ୍ୟାଚମେଣ୍ଟ ଏରିଆ ଅଛି ପାରାଦ୍ୱୀପ ପର୍ଯ୍ୟନ୍ତ। ସୁବଳା କାର୍ଯ୍ୟ କଥା କୁହାଗଲା, ତାକୁ ଜନବିରୋଧୀ ହେଲା। ମଣିଭଦ୍ରା କଥା କୁହାଗଲା, ତାକୁ ଜନବିରୋଧୀ କରାଗଲା। ସିଏ ବିରୋଧୀ ଦଳ ତାକୁ ସବୁବେଳେ ଏସବୁ କଂଗ୍ରେସ ସବୁବେଳେ ଚେଷ୍ଟା କରିଛି, ସୁବଳା କରିବା ପାଇଁ ଚେଷ୍ଟା କରିଛି, ଏଟା କ'ଣ ମଣିଭଦ୍ରା କରିବା ପାଇଁ ଚେଷ୍ଟା କରିଛି, କମ୍ପାଉଣ୍ଡ ଷ୍ଟୋରେଜ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ସିଏ 24 ବର୍ଷ ଶାସନ ରହିଲେ, କଲେ ନାହିଁ। ଇଏ ମଧ୍ୟ 8 ଓଭର ଆସିକି ଖେଳିଲେଣି, ସେ ବିଷୟରେ କିଛି ଚିନ୍ତା ନାହିଁ। ବରଂ ଇଏ ରିପୋର୍ଟ ଦେଉଛନ୍ତି ଟ୍ରିବ୍ୟୁନାଲକୁ, ଆମର ଏତେ ପାଣି ଅଛି। ଆରେ, ଏତେ ପାଣି ଅଛି ତ ଟ୍ରିବ୍ୟୁନାଲ ଯାଉଛ କାହିଁ? You have lost the case. ଯା, ମୋର ସେଥିପାଇଁ କହିବାର ଅଛି, ସିଏ କେସ୍ ଲଢ଼ାଯାଉ, ରାଇପେରିଆନ୍ ରାଇଟ୍କୁ ଗୁରୁତ୍ୱ ଦିଆଯାଉ। ଯେଉଁ ରାଇପେରିଆନ୍ ରାଇଟ୍ ଆମର ଅଛି, ଯେଉଁ ଉଦ୍ଦେଶ୍ୟରେ ବନ୍ଧ ଭାରତ ସରକାର ତିଆରି କରିଥିଲେ 1955 ବେଳକୁ, ସେ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ, ରାଇପେରିଆନ୍ ରାଇଟ୍କୁ ଗୁରୁତ୍ୱ ଦିଆଯାଉ। ଏବଂ ଆମର ଯେଉଁ ପାଣି ଅଛି ବୋଲି କୁହାଯାଉଛି, ମୁଁ ଆପଣଙ୍କୁ ଏଠି ସ୍ମରଣ କରିଦେବା ପାଇଁ, 82ରେ ଯେଉଁ ବନ୍ୟା ହେଇଥିଲା, ଭୀଷଣ ବନ୍ୟା ହେଇଥିଲା, ଦଳେଇଘାଇ ଭାଙ୍ଗିଥିଲା, 1955ରେ ଭାଙ୍ଗିଥିଲା, ପୁଣି 1982ରେ ଭାଙ୍ଗିଲା। ସେତେବେଳେ ଯେଉଁ ଭାଙ୍ଗିଲା, ମହାନଦୀରୁ ଟୋପେ ପାଣି ଆସିନି, ହୀରାକୁଦ ବନ୍ଧରୁ ଟୋପେ ପାଣି ଆସିନି, ତା ସତ୍ତ୍ୱେ ତଳ ପାଣିରେ ସେ ବନ୍ଧ ସବୁ ଭାଙ୍ଗିଲା। କିନ୍ତୁ ଆମେ ଏପର୍ଯ୍ୟନ୍ତ 82ରୁ ଏପର୍ଯ୍ୟନ୍ତ ଆମେ କୌଣସି ପଦକ୍ଷେପ ଗୋଟିଏ ସରକାର 24 ବର୍ଷ ହେଲା ନେଇନାହିଁ କି ବର୍ତ୍ତମାନର ସରକାରଙ୍କର ସେ ଚିନ୍ତା ନାହିଁ ସେ ପାଣିକି କେମିତି ବ୍ୟବହାର କରିବା ପାଇଁ। ମୁଁ ଆପଣମାନଙ୍କୁ ଖାଲି ଏତିକି ସୂଚେଇ ଦେବା ପାଇଁ ଚାହେଁ ଯେ ଏ ବନ୍ଧ ପାଣି ୟୁଟିଲାଇଜ ହେବ, ଆଜି ନହେଲେ କାଲି ହେବ, ନିଶ୍ଚିତ ଭାବରେ ହେବ, କେହି ନା କେହି ସରକାର କରିବେ। କିନ୍ତୁ କେତେବେଳେ କରିବେ? ମହାନଦୀର ପାଣିକି କେତେବେଳେ ବିନିଯୋଗ କରାଗଲା ପ୍ରଥମ ଥର ପାଣି ଜାଣନ୍ତି ଆପଣ? ନଅଙ୍କ ଦୁର୍ଭିକ୍ଷ ପରେ। ନଅଙ୍କ ଦୁର୍ଭିକ୍ଷରେ ଯେତେବେଳେ ଓଡ଼ିଶାରେ ହଜାର ହଜାର ଲୋକ ମଲେ, ସେତେବେଳେ ଆର୍ଥର କଟନ ବୋଲି ଗୋଟେ ସାହେବ ଆସିଲେ। ସେ ସାହେବ ଆସି ଆମ କଟକର ଯେଉଁ ଆନିକଟ ତିଆରି ହେଲା, ସେ ଆନିକଟ ତିଆରି ହେଲା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ପାଣି ଗଲା ଏବଂ ତା ପରବର୍ତ୍ତୀ ସମୟରେ ବ୍ରାହ୍ମଣୀ ଜୋକଟିଆରେ ମଧ୍ୟ ଆନିକଟ ତିଆରି ହେଲା।
ତାହେଲେ ଓଡ଼ିଶାର ଲୋକ ମଲା ପରେ ଯେଉଁ ସରକାର ଥିବେ, ସେଇ ସରକାର କରିବ? ଯେତେବେଳେ ବର୍ତ୍ତମାନ ଆପଣ ଦେଖୁଥିବେ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଶୁଖିଲା। ଇଏ ହେଲା ବଡ଼ ଗୁରୁତ୍ୱ ଗ୍ରହଣ କରିବା କଥା, ତାହା କରାଯାଉ ନାହିଁ। ମୁଁ ଏଇଠି ଗୋଟିଏ ପ୍ରସଙ୍ଗ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣ ସାଉଥରେ ଦେଖିବେ, ଯେତେବେଳେ ଚେନ୍ନାଇରେ, କର୍ଣ୍ଣାଟକରେ, ଆନ୍ଧ୍ରରେ, ତେଲେଙ୍ଗାନାରେ ଯେତେବେଳେ ଏ ପାଣିର ସଙ୍କଟ ଦେଖାହେଇଛି, ସେତେବେଳେ all political parties, including government ଯିଏ ଥାଏ, ସମସ୍ତେ ଏକଜୁଟ ହେଇଯାଆନ୍ତି। କିନ୍ତୁ ଆମର ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶା ରାଜନୈତିକ ଦଳଙ୍କର ଦୁର୍ଭାଗ୍ୟ ଯେ ସେମାନେ କେବେ ଏକଜୁଟ ହୁଅନ୍ତି ନାହିଁ। ତାର ଉଦାହରଣ ମୁଁ ଦେବାକୁ ଚାହେଁ। ମୋର ମନେ ଅଛି, ଗୋଟିଏ ଥର ଆମେ ଅଲ୍ ପାର୍ଟି ମିଟିଂ ଡାକିଲୁ, ଇନକ୍ଲୁଡ଼ିଂ ବିଜେଡ଼ି। ସେତେବେଳେ ସରକାରରେ ଥିଲେ, ସବୁ ଦଳ ଆସିଲେ, କିନ୍ତୁ ବିଜେଡ଼ି ଆସିଲେ ନାହିଁ। ଏବେ ଗୋଟିଏ ସବୁ ବୁଦ୍ଧିଜୀବୀମାନଙ୍କ ଭିତରେ ଗୋଟିଏ ମିଟିଂ ହେଉଥିଲା, ସେଠି ସବୁ ଦଳ ଆସିଲେ, ବିଜେଡ଼ି ଆସିଲେ, କିନ୍ତୁ ବିଜେପି ଆସିଲେ ନାହିଁ। କିନ୍ତୁ ତାମିଲନାଡ଼ୁ, ଆନ୍ଧ୍ର, କର୍ଣ୍ଣାଟକରେ ଏମିତି ଦୃଷ୍ଟାନ୍ତ ଦେଖିଛନ୍ତି, ଯେତେବେଳେ ଜନସାଧାରଣଙ୍କର ଜଳ ସଙ୍କଟ ଆସିଛି, ସବୁ ପାର୍ଟି ମିଶିନାହାନ୍ତି। ଇଏ ଓଡ଼ିଶାର ସ୍ୱାର୍ଥ, ଜନସାଧାରଣଙ୍କ ସ୍ୱାର୍ଥ। ଏ ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁ ପଲିଟିକାଲ ପାର୍ଟି କେବେ ଏକଜୁଟ ହୁଅନ୍ତି ନାହିଁ। ସେଇଟା ରାଜନୈତିକ ଉଦ୍ଦେଶ୍ୟ ସିଏ ରଖନ୍ତି। ଇଏ ସମୟ ଆଉ ନାହିଁ ଓଡ଼ିଶା ପାଇଁ। All political party should be united to save Odisha from the ଜଳକ୍ଲିଷ୍ଟ।